ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଭତ୍ତା ଓ ଷ୍ଟାଇପେଣ୍ଡ ଘୋଷଣା କଲେ ମୋହନ। ଏଣିକି ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ ଭତ୍ତା। 3 ବର୍ଷ ପର୍ଯ୍ୟନ୍ତ ପ୍ରତିମାସ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ଏହି ଛାତ୍ରଛାତ୍ରୀଙ୍କୁ। ଓଡ଼ିଶାର ଉଚ୍ଚଶିକ୍ଷା ଏବଂ କୃଷି ଗବେଷଣା କ୍ଷେତ୍ରକୁ ନେଇ ଆସିଛି ଏକ ବଡ଼ ଖୁସି ଖବର। ମୋହନ ସରକାର ଓୟୁଏଟିର ପିଜି ଓ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଷ୍ଟାଇପେଣ୍ଡ ଘୋଷଣା କରିଛନ୍ତି। ଏହି ନୂଆ ନିଷ୍ପତ୍ତି ହଜାର ହଜାର ଗବେଷକ ଓ ଛାତ୍ରଛାତ୍ରୀଙ୍କୁ ସିଧାସଳଖ ଲାଭ ଦେବ। ଓଡ଼ିଶା ସରକାର କୃଷି ଶିକ୍ଷା ଓ ଗବେଷଣାକୁ ଅଧିକ ଶକ୍ତିଶାଳୀ କରିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଓୟୁଏଟି ଅର୍ଥାତ୍ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପିଜି ଏବଂ ପିଏଚ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ମାସିକ ଭତ୍ତା ବା ଷ୍ଟାଇପେଣ୍ଡ ଘୋଷଣା କରାଯାଇଛି। ଏହି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ସରକାରଙ୍କ ଏହି ନିଷ୍ପତ୍ତି ରାଜ୍ୟର ମେଧାବୀ ଛାତ୍ରଛାତ୍ରୀ ଓ ଯୁବ ଗବେଷକଙ୍କ ପାଇଁ ବଡ଼ ସହାୟତା ବୋଲି କୁହାଯାଉଛି। ନୂଆ ବ୍ୟବସ୍ଥା ଅନୁସାରେ କୃଷି ଓ ଆନୁଷଙ୍ଗିକ ବିଷୟରେ ପଢ଼ୁଥିବା ଓୟୁଏଟିର ନିୟମିତ ପିଜି ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ 10,000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ସେହିପରି ପିଏଚ୍ଡି ଗବେଷକମାନଙ୍କୁ 3 ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ 15,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ। ଏହି ଆର୍ଥିକ ସହାୟତା ଫଳରେ ଗବେଷକମାନେ ନିଜ ଗବେଷଣା ଉପରେ ଅଧିକ ଧ୍ୟାନ ଦେଇପାରିବେ ଏବଂ ଆର୍ଥିକ ଚିନ୍ତାରୁ ମୁକ୍ତ ରହିବେ। ସରକାରଙ୍କ କହିବା ଅନୁଯାୟୀ, କୃଷି କ୍ଷେତ୍ରରେ ନୂତନ ଉଦ୍ଭାବନ, ଆଧୁନିକ ପ୍ରଯୁକ୍ତି ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ହେଉଛି ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହାଦ୍ୱାରା ଭବିଷ୍ୟତରେ ଚାଷୀମାନେ ମଧ୍ୟ ଉନ୍ନତ ଗବେଷଣାର ସିଧାସଳଖ ସୁଫଳ ପାଇପାରିବେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ଯୁବ ଗବେଷକଙ୍କ ପାଇଁ ଖର୍ଚ୍ଚ କରିବା ମାନେ ଓଡ଼ିଶାର ଚାଷୀଙ୍କ ଭବିଷ୍ୟତରେ ବିନିଯୋଗ କରିବା। ତାଙ୍କ କହିବା ଅନୁଯାୟୀ, ଗବେଷଣାରୁ ବାହାରୁଥିବା ନୂତନ ପ୍ରଯୁକ୍ତି ଚାଷୀଙ୍କ ଉତ୍ପାଦନ ବଢ଼ାଇବା ସହ କୃଷିକୁ ଆହୁରି ଲାଭଦାୟକ କରିବ। ଏହି ଯୋଜନା କେବଳ ଆର୍ଥିକ ସହାୟତା ନୁହେଁ, ବରଂ ରାଜ୍ୟର କୃଷି ଶିକ୍ଷା ଓ ଗବେଷଣାକୁ ଏକ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଓ ଗବେଷଣା ପ୍ରତି ଆହୁରି ଆକୃଷ୍ଟ ହେବେ ଏବଂ ଓଡ଼ିଶାର କୃଷି କ୍ଷେତ୍ରକୁ ନୂଆ ଉଚ୍ଚତାକୁ ନେବାର ଭୂମିକା ନେବେ। ରିପୋର୍ଟ, ଓଳାସା ନ୍ୟୁଜ୍।